ଜ୍ୟୋତି, କେମିତି ରହିଛି ପାଣିକୋଇଲି କଲେଜ ପଡ଼ିଆ ବର୍ତ୍ତମାନ ସମୟରେ? ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି କି? ଅମିତ ଶାହ କେତେବେଳେ ପହଞ୍ଚିବେ ଏଠି ଏବଂ କେତେ କର୍ମୀଙ୍କର ସମାଗମ ହେବ ବୋଲି ଆଶା କରାଯାଉଛି?
ହଁ ସଂଗ୍ରାମ, ଦେଖିବା ଆମେ ବର୍ତ୍ତମାନ ଅଛୁ ପାଣିକୋଇଲି କଲେଜ ପଡ଼ିଆରେ। ଆଉ କିଛି ସମୟ ପାଖାପାଖି ଯାହା ସମୟ ନିର୍ଘଣ୍ଟ ରହିଛି, 4ଟାରେ ଆସିବେ ଅମିତ ଶାହ ଆସିବେ, ଦୁଇ କେନ୍ଦ୍ରମନ୍ତ୍ରୀ ଆସିବେ, ରାଜ୍ୟ ପ୍ରଭାରୀ ଅରୁଣ ସିଂ ଆସିବେ। ଏଠି ପାଖାପାଖି 3ରୁ 4 ହଜାର କର୍ମୀ ଅଛନ୍ତି, ବିଜେପି କର୍ମୀ ନେତା ଅଛନ୍ତି ଏବଂ ଉଦ୍ବୋଧନ ଦେବେ କର୍ମୀଙ୍କ ଉଦ୍ଦେଶ୍ୟରେ ଉତ୍ସାହିତ ହେବା ପାଇଁ। କିନ୍ତୁ ଯାହା କାର୍ଯ୍ୟକ୍ରମ ଥିଲା, ଯାଜପୁର ଯାଇଥିଲେ, ଯାଜପୁରରେ ମା ବିରଜାଙ୍କୁ ଦର୍ଶନ କଲା ପରେ ସିଧା ବିଞ୍ଝାରପୁର ଯାଇଥିଲେ ଏବଂ ବିଞ୍ଝାରପୁରରେ ଅରେଇ ଗାଁରେ ଜଣେ ଦଳିତଙ୍କ ପରିବାର ମଧ୍ୟ ମଧ୍ୟାହ୍ନ ଭୋଜନ କରିସାରିଛନ୍ତି ଏବଂ ସେଠି ମଧ୍ୟ ଦଳୀୟ ନେତାଙ୍କ ସହ ରାଜ୍ୟ କାର୍ଯ୍ୟକାରିଣୀ ଏବଂ ଜିଲ୍ଲା ସ୍ତର ନେତାମାନଙ୍କ ସହ ଆଲୋଚନା କରିଛନ୍ତି ଏବଂ ସିଧାସଳଖ ଏବେ ଆସୁଛନ୍ତି, ଏଇ କଲେଜ ପଡ଼ିଆ ଆସୁଛନ୍ତି। ଆଉ କିଛି ସମୟ ପରେ ସେ ଏଠି ପହଞ୍ଚିବେ, ଉଦ୍ବୋଧନ ଦେବେ। କିନ୍ତୁ ଯାହା ଆଜି କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ତାଙ୍କର ମୁଖ୍ୟ ଗୋଟିଏ ଫୋକସ୍ ରହୁଛି ଯେ କିଭଳି ଭାବରେ ଯେଉଁ ବିଜେଡିର ଗଡ଼ କୁହାଯାଉଥିବା ଯାଜପୁର କିଭଳି ଅକ୍ତିଆର କରିବେ ଏବଂ 2019 ନିର୍ବାଚନ କିଭଳି ଭାବରେ, ଯାହା ଗତକାଲି ସୂଚନା ଦେଉଥିଲେ ଯେ 147 ନିର୍ବାଚନ ମଣ୍ଡଳୀରୁ 120ଟି ସିଟ୍ ଅକ୍ତିଆର ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରୁଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଏବଂ ଏଇଠି ଯାହା ଦେଖିପାରୁଛନ୍ତି ପ୍ୟାଣ୍ଡେଲ, ଗୋଟେ ବିରାଟ ବଡ଼ ଆୟୋଜନ କରାଯାଇଛି। ପାଖାପାଖି 3000ରୁ 4000 କର୍ମୀଙ୍କୁ ସମ୍ବୋଧନ କରିବେ ଅମିତ ଶାହ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି, ନେତା କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି ଅମିତ ଶାହଙ୍କର ସେ ଉଦ୍ବୋଧନକୁ ଶୁଣିବା ପାଇଁ। ଏବଂ ଗୋଟିଏ କଥା ଯେ ଗତକାଲି ଅମିତ ଶାହ ଯେତେବେଳେ ଗଞ୍ଜାମରେ ଦେଇଥିଲେ, ଉଦ୍ବୋଧନ ଦେଇଥିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କୁ କିଛି ମଧ୍ୟ ଟାର୍ଗେଟ କରିନଥିଲେ, ସ୍ମୁଥଲି ଛାଡ଼ିଦେଲେ। କିନ୍ତୁ ରାଜ୍ୟ ସରକାରଙ୍କର କୁ ଟାର୍ଗେଟ କରିଥିଲେ, କହିଥିଲେ ଯେଭଳି ଭାବରେ ଗ୍ରାମାଞ୍ଚଳରେ ବିଭିନ୍ନ ଯୋଜନା ପହଞ୍ଚି ପାରୁନି, ଏବେ ବି ଗାଁରେ ମଧ୍ୟ ବିଭିନ୍ନ ସମସ୍ୟା ରହିଛି, ରାସ୍ତାଘାଟ, ବିଜୁଳି ସମସ୍ୟା ରହିଛି। ସେଭଳି ଭାବରେ କହିଥିଲେ ଯେ ସରକାର ଠିକ ଭାବରେ ନିର୍ବାହ କରିପାରୁନାହାନ୍ତି, କେନ୍ଦ୍ରର ଯୋଜନା ମଧ୍ୟ ଠିକ ଭାବରେ ପହଞ୍ଚି ପାରୁନି। କିନ୍ତୁ ବିଶେଷ ଭାବରେ ପ୍ରତ୍ୟକ୍ଷ ଭାବରେ ନବୀନ ପଟ୍ଟନାୟକ ସେଭଳି କିଛି ଇଙ୍ଗିତ କରିନଥିଲେ, ସେଭଳି କିଛି ଟାର୍ଗେଟ, କାରଣ ଆସନ୍ତା 17ରେ ରହିଛି ରାଷ୍ଟ୍ରପତି ନିର୍ବାଚନ, ସେଇଥିପାଇଁ ବୋଧହୁଏ ଅମିତ ଶାହ ଏଥର ମଧ୍ୟ ଟାର୍ଗେଟ କରୁନାହାନ୍ତି। ସିଧାସଳଖ ଅଛନ୍ତି ରାଜ୍ୟସଭା ନେତ୍ରୀ, କ'ଣ କହିବେ ଆଜି ଅମିତ ଶାହ ଗସ୍ତ? ଏପଟେ ଲୋକେ ପାଖାପାଖି 3000ରୁ 4000 କର୍ମୀ ନେତା ଏକତ୍ରିତ ହୋଇଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ?
ଦେଖନ୍ତୁ, ଆଜି ପୁରା ଦିନ ଯୋଉ ଯାଜପୁରର ଗସ୍ତ ଅଛି, ଛତିଆଠୁ ଆରମ୍ଭ କରି ବିଞ୍ଝାରପୁର ଆଜି ଲୋକାରଣ୍ୟ ହେଇଛି ଏବଂ ଯାଜପୁରରେ ଯୋଉ ବିଜେଡିର ଗଡ଼ ଥିଲା, ମତେ ଲାଗୁଛି ଆଜି ପରେ ସେ ଗଡ଼ ଭୁଷୁଡ଼ି ପଡ଼ିଲାଣି, ପଦ୍ମ ଫୁଲ ଚାରିଆଡ଼େ ଛାଇଗଲାଣି। ଏବଂ କାଲି ଯାହା କାର୍ଯ୍ୟକ୍ରମ ଥିଲା, ଆମେ କାଲିଠାରୁ ଆଜିର ସମ୍ଭାବନା ବହୁତ ଅଧିକ। ଆଜି ଗାଁ ଗହଳିର ଲୋକମାନେ ସ୍ୱତଃପ୍ରବୃତ୍ତ ତାଙ୍କ ଛକରେ ଠିଆ ହେଇ ଅମିତ ଶାହଙ୍କୁ ସ୍ୱାଗତ କରୁଥିଲେ। ମହିଳାଙ୍କଠୁ ଆରମ୍ଭ କରି ବୟସ୍କ ଲୋକମାନେ ସମସ୍ତେ ରାସ୍ତା ଉପରକୁ ଆସୁଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, ଏଥର ପରିବର୍ତ୍ତନ।
କଣ ଭାବୁଛ, ଅମିତ ଶାହ ଉଦ୍ବୋଧନ ଦେବେ, ଯାହାକୁ ନେଇ ନେତା କର୍ମୀ ସବୁ ଗାଁକୁ ଯିବେ ଏବଂ 2019ରେ ୟାକୁ ପ୍ରାକ୍ଟିକାଲରେ ପରିଣତ କରିବେ ଭାବୁଛନ୍ତି?
ଦେଖନ୍ତୁ, ଇଏ ଆମର ହେଉଛି ମୋ ବୁଥ ସବୁଠୁ ମଜବୁତର କାର୍ଯ୍ୟକ୍ରମ ଏବଂ ଆଜି ବୁଥ ସ୍ତରର କାର୍ଯ୍ୟକର୍ତ୍ତାଙ୍କ ସହିତ ବସିବେ। କିନ୍ତୁ ଅମିତ ଶାହାଙ୍କର ପ୍ରତି କଥା ଯୋଉ ଦଳ ଭାବୁଛି ଯେ ଅମିତ ଶାହ ଏମିତି କହିଲେ ସେମିତି କହିଲେ, ମୁଁ ଭାବୁଛି ଆମ ଅପେକ୍ଷା ତାଙ୍କୁ ବେଶୀ ଚିନ୍ତା ଅଛି କି ଅମିତ ଶାହ ଆଜି କ'ଣ କହିବେ। କିନ୍ତୁ ଅମିତ ଶାହ ଆସିଛନ୍ତି, ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତା ବଡ଼ ଉତ୍ସାହିତ। ସାରା ଓଡ଼ିଶା ଦେଖିଲା ପରେ କାଲି ବ୍ରହ୍ମପୁର ଆଉ ଆଜି ଯାଜପୁର, ମୁଁ ଭାବୁଛି ସହଜରେ ଲୋକମାନେ ଯୋଉମାନେ ଅନୁମାନ କରିପାରୁଥିବେ ଏ ଦୁଇଟା ବିଜୁ ଜନତା ଦଳର ଗଡ଼ ଥିଲା ବୋଲି ବିଜୁ ଜନତା ଦଳ ସବୁବେଳେ।
ନିଶ୍ଚିତ ଭାବରେ ଯାହା କହୁଥିଲେ ସଭାନେତ୍ରୀ, ଉଦ୍ବୋଧନ ଦେବେ ଏବଂ ସମସ୍ତେ ଉତ୍ସାହିତ ହେବେ ଏବଂ ଗାଁକୁ ଯିବେ ଏବଂ ଏକତ୍ରିତ ହେବେ ଏବଂ ଆଗାମୀ ଦିନରେ ଗୋଟେ ରାଜ୍ୟ ସରକାରକୁ ଉଚିତ ଜବାବ ଦେବେ। ହରି ଅଛନ୍ତି, ନୂଆ କରି ଜଏନ୍ କରିଛନ୍ତି ବିଜେପିରେ ମଧ୍ୟ, କଣ କହିବେ, କେତେ ଉତ୍ସାହିତ ଅଛନ୍ତି ଅମିତ ଶାହ ଆସିବେ? ଅମିତ ଶାହଙ୍କ ବୈଠକରେ ପ୍ରଥମ ଥର ଆପଣ ଉପସ୍ଥିତ ରହୁଛନ୍ତି।
ଯେଉଁ ସାଧାରଣ ଭାରତୀୟ ଜନତା ପାର୍ଟିର କର୍ମୀ ଭିତରେ ଯେଉଁ ଉତ୍ସାହ ଉଦ୍ଦୀପନା ମୋ ଭିତରେ ଦ୍ୱିଗୁଣିତ ହେଇଛି ଏବଂ ଅମିତ ଶାହ ଆସିଲା ପରେ ପରେ ମୁଁ ଭୁବନେଶ୍ୱର ବାହାରିଥିଲି, ବାଟରେ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ଅଂଶଗ୍ରହଣ କରିକିରି ଆସିଛି। ଏକଥା ମୁଁ ଜୋର ଦେଇକିରି କହିବି, ଯେଉଁ ଉଦ୍ଦେଶ୍ୟ ନେଇକିରି ଅମିତଜୀ ଆସିଛନ୍ତି ଯେ ବୁଥକୁ ମଜବୁତ କରାଯିବ, ଟାଣ କରାଯିବ, ତାହା ନିଶ୍ଚିତ ଭାବରେ ସକ୍ସେସ୍ ହେବ। ଆଜି ଜନସମାବେଶ ଦେଖିକିରି ଆପଣ ଅନୁମାନ କରିପାରୁଥିବେ ଯେ ଦଳ ପ୍ରତି ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଏବଂ ଆମ ଦଳର କାର୍ଯ୍ୟକ୍ରମ ପ୍ରତି ଲୋକମାନେ କେତେ ସଚେତନଶୀଳ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ବିଜେପି ପ୍ରତି ଏମାନଙ୍କର ଉତ୍ସାହ ଆଗ୍ରହ ରହିଛି ଏବଂ ଇଏ ଦେଖିପାରୁଥିବେ ଷ୍ଟେଜ, ଆଉ କିଛି ସମୟ ପରେ ଆସିବେ ଅମିତ ଶାହ ଆସିବେ, କେନ୍ଦ୍ର ଦୁଇ ମନ୍ତ୍ରୀ ଆସିବେ, ଉଦ୍ବୋଧନ ଦେବେ। ଏପଟେ ଦେଖିପାରୁଥିବେ ଖଚାଖଚ କର୍ମୀ ଏବଂ ବିଜେପିର କର୍ମୀ ନେତା ଅଛନ୍ତି, ଏକତ୍ରିତ ହୋଇଛନ୍ତି। କ୍ୟାମେରା ପର୍ସନକୁ ଟିକେ ଅନୁରୋଧ କରିବି ଦେଖେଇବା ପାଇଁ।
ପାଇଁ ଦେଖିପାରୁଥିବେ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତ କେତେବେଳେ ଉଦ୍ବୋଧନ ଦେବେ, ଉତ୍ସାହିତ ହେବେ ଗାଁକୁ। କିନ୍ତୁ ଗୋଟେ ବଡ଼ କଥା ଯେ ଗୋଟେ ଟ୍ରେଣ୍ଡ ପରିଣତ ହେଇଛି ଯେତେବେଳେ 2014 ପରେ ଯେତେବେଳେ କେନ୍ଦ୍ରରେ ମୋଦି ସରକାର ଆସିଲେ, ଏମାନେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଭଳି ଗାଁକୁ ଯିବେ।
ଯଦି ଗୋଟିଏ କଥା କୁହାଯାଇପାରିବ, ଅମିତ ଶାହାଙ୍କୁ ନେଇ ଯାଜପୁର ଜିଲ୍ଲା ବିଜେପିରେ ଉତ୍ସାହ ବର୍ତ୍ତମାନ ସମୟରେ ଚରମ ସୀମାରେ ପହଞ୍ଚିଛି ଏବଂ ଆଉ କିଛି ସମୟ ପରେ ଅମିତ ଶାହାଙ୍କ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଅଧିକ ଉତ୍ସାହିତ ହୋଇଛନ୍ତି ବର୍ତ୍ତମାନ ସମୟରେ ବିଜେପି କର୍ମୀ ଏବଂ ପାଖାପାଖି ଲକ୍ଷେ କର୍ମୀଙ୍କର ସମାଗମ ହେବ ଏମିତି ଆଶା ମଧ୍ୟ କରାଯାଉଛି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି।